ସରଳ ସହ ସମୀକରଣ ସମାଧାନର ଅନଲାଇନ୍ ଶିକ୍ଷଣ ବ୍ୟବସ୍ଥାରେ ଆଜି ହେଉଛି ଅଷ୍ଟମ କାଳାଂଶ। ଏହି ଅଷ୍ଟମ କାଳାଂଶରେ ତୁମମାନଙ୍କୁ ସ୍ୱାଗତ କରୁଛି। ନେଇଯାଉଛି ଅନୁଶୀଳନୀ 1C। ଅନୁଶୀଳନୀ 1C, ଅନୁଶୀଳନୀ 1Cର ନମ୍ବର 1। ବହି କାଢ଼ିବା, ପ୍ରଶ୍ନ ସବୁବେଳେ ଦେଖିବା। କେବେ ବି ପ୍ରଶ୍ନ ମୁଁ ଲେଖିବି ନାହିଁ, ଜାଗା ବି ନାହିଁ ମୋ ପାଖରେ ଏତେ। ଶୁଣିବା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଛୋଟିଆ କୋଶ୍ଚିନ୍। ଏ କୋଶ୍ଚିନ୍ ସହିତ ଆମେ ତୃତୀୟ ଶ୍ରେଣୀରୁ, ଦ୍ୱିତୀୟ ଶ୍ରେଣୀରୁ ମଧ୍ୟ କରି କରି ଆସିଛେ। ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗଫଳ 43 ହେଲା। ତାହେଲେ ଆମେ ମନେ କରିବା, ମନେକର ବଡ଼ ସଂଖ୍ୟାଟି କେତେ? ୟେସ୍, ମନେକର ବଡ଼ ସଂଖ୍ୟାଟି ଏକ୍ସ, ସାନ ସଂଖ୍ୟାଟି ୱାଇ। ପ୍ରଶ୍ନ କହୁଛି ଯୋଗଫଳ 137 ହେଲା। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇକୁ କେତେ? 137। ଓକେ, ତ ଏକ୍ସ ମାଇନସ୍ ୱାଇକୁ ଦେଇଛି କେତେ ନା 43। କ'ଣ କରିବା କୁହ? ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରାମର୍ଶ ସବୁ ତ ପଢ଼ି ସାରିଲେଣି। ସିମ୍ପଲି ଯୋଗ କରିଦେବା, ମାନେ ଅପସାରଣ କରିବା। ତାହେଲେ ଏଠି ହେଇଯିବ। ଏଠି ପିଲେ, ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଓ 2କୁ ଯୋଗ କଲେ ୱାଇ କ୍ୟାନସେଲ୍ ହେଇଯାଉଛି, ମାନେ ଅପସାରଣ ଆମେ କରୁଛେ କ'ଣ ସେଇଟା ଲେଖିବାକୁ ପଡ଼ିବ। ଇକ୍ୱେସନ୍ 1 ଯୁକ୍ତ 2 କଲେ ଆମେ କ'ଣ ପାଇବା? ୱାଇ ୱାଇ କ୍ୟାନସେଲ୍, ବାକି ରହିଲା 2x। 2xକୁ ମିଶାଇ ଦିଅ, 37 43, 188 ବୋଧେ ହେଉଛି। ଦେଖିଲେ ମିଶାଣ, ସରି, 180, 7 3 10, 13 4 17, 1 18, 180। ତ 2x କୁ 180, it implies x କେତେ? ୟେସ୍, 2x କୁ 180, 180 by 2 is equal to 90। ବଡ଼ ସଂଖ୍ୟା ମିଳିଗଲା। ବଡ଼ ସଂଖ୍ୟା ମିଳିଗଲା ପରେ ସାନ ସଂଖ୍ୟାଟା ପିଲା କେଉଁଠି ବାହାର କରିବା? ଇକ୍ୱେସନ୍ 1 ବା 2ରେ କେଉଁଠି ପ୍ରୟୋଗ କରିବା? 1ରେ ପ୍ରୟୋଗ କର। ସେଇଆ ଯାହା ଲେଖୁଥିଲେ ସେଇଆ। ଇକ୍ୱେସନ୍ 1ରେ ଏହାକୁ ପ୍ରୟୋଗ କଲେ ଆମେ କ'ଣ ପାଇବା ନା ଏକ୍ସ, ଇକ୍ୱେସନ୍ 1ଟା ଥିଲା କ'ଣ ନା x plus y is equal to 137। ବର୍ତ୍ତମାନ କ'ଣ କରିବା? ପ୍ରଶ୍ନ କ'ଣ କହୁଛି ନା ଏକ୍ସ ଜାଗାରେ 90 ପ୍ରୟୋଗ କରିବା। ହେଲା, ଏକ୍ସ ଜାଗାରେ 90 ଲେଖିଲି। 90 plus y is equal to 137, it is imply y is equal to 137 minus 90 କେତେ ହେଲା? ୟେସ୍, 47। ତାହେଲେ ସଂଖ୍ୟା ଦ୍ୱୟ ବାହାରିଲା କେତେ? 90 ଆଉ 47। ହେଉଛି ଯେ ଆମେ ସଂଖ୍ୟା ଦୁଇଟା ପାଇଗଲେ। ପିଲେ ମିଶେଇକିରି ଦେଖ, 90 ପ୍ଲସ୍ 47, 137 ଆସିଲା ଯୋଗଫଳ। 90 ଆଉ 47 ଆର ବିୟୋଗଫଳ, 90 ଆଉ 47ର ବିୟୋଗଫଳ କେତେ? ହେଡ଼ 90ରୁ 47 ଗଲେ 43 ହେଉଛି ତ? ତାହେଲେ 90ରୁ 47 ଗଲେ 43 ହେବ। ମିଶେଇକି ଦେଖିଲ କେଉଁଠି ଭୁଲ ରହିଲାଣି? 90ରୁ 47 ଗଲେ, 90 ମାଇନସ୍ 47 କେତେ ହେଉଛି ତୁମର? 90 ମାଇନସ୍ 47 ହେଇଯାଉ ତ ନା କିଛି ଅଡ଼ୁଆ ରହିଛି? କିଛି ଅଡ଼ୁଆ ନାହିଁ। ତାହେଲେ 43 ଯଦି ହେଇଯାଉଛି, ତାହେଲେ ତୁମ ଆନ୍ସର୍ ଠିକ୍ ଅଛି। 2 ନମ୍ବର କୋଶ୍ଚିନ୍ଟାକୁ ଦେଖିବା। ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ x plus 4 semi, 4x minus y semi ଓ ୱାଇ ପ୍ଲସ୍ 2 ସେମି ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସ୍ଥିର କର। ସମବାହୁ ତ୍ରିଭୁଜ ତ ଉତ୍ତର ସମାନ ଆସିବ। ଓକେ, ତାହେଲେ ଆମେ ତାକୁ ଯିବା। ପ୍ରଶ୍ନ କ'ଣ କହୁଛି? ସମବାହୁ ତ୍ରିଭୁଜ ମାନେ ଏ ବି ଯାହା ବିସି ସେଇଆ। ତା ପ୍ରଶ୍ନ ଅନୁସାରେ ଏ ବି ସମାନ ବିସି ନେଇଯିବା। ହେଲେ ଗୋଟାଏ କରିଛେ ଅପସାରଣରେ, ଏଟା ପ୍ରତିକଳ୍ପନା ଯିବା। AB is equal to BC ହେଲେ ହେଲା, ଆମେ ପାଇବା କ'ଣ ନା x plus 4 is equal to y plus 2। କେଉଁଥିରେ ଯିବା? ପ୍ରତିକଳ୍ପନା ଯିବା ତ? ରାଜି ତ? ତାହେଲେ ଖାଲି ଏକ୍ସର ମାନ କାଢ଼ିଦିଅ, ସୁବିଧା ହେବ ଟିକେ। X is equal to y plus 2, yes, y plus 2 ଥିଲା, 4 ଆସିକି ମାଇନସ୍ ହେଲା। କ୍ଲିୟର? ତାହେଲେ ହେଲା କେତେ ନା y minus 2, equation 1 ହେଇକି ରହିଲା। ଇକ୍ୱେସନ୍ 2ରେ ଆମେ ଏହାକୁ ପ୍ରୟୋଗ କରିବା। ସେ ଇକ୍ୱେସନ୍ 2 ପର୍ଯ୍ୟନ୍ତ ଯାଅ। ପୁନଶ୍ଚ ହେଲେ ଏଇଠି ତ ମୁଁ କହି ରଖୁଛି ଯେ ଏଇ ଯେଉଁଟାକୁ ନେଲେ ଏ ବି ସମାନ ବି ସି ନେଇ ନେବେ। ଆମେ କ'ଣ ନେଇଛେ? ଏ ବି ସମାନ ଏ ସି ନେଇଛେ, ହେଲା ନାଇଁ ତ? ଏକ୍ସ ପ୍ଲସ୍ 4 ସମାନ ୱାଇ ପ୍ଲସ୍ 2 ନେଇଛେ, A B is equal to B C ନେଇଛେ। ଏଥର ଏ ସି ଆମେ ନେବାକୁ ବାଧ୍ୟ, ହେଲା? ଏ ସି ନେବାକୁ ବାଧ୍ୟ। ଏ ସି ସହିତ ଯାହାକୁ ନେଉଛନ୍ତି ସେଇଆକୁ ନେଇଯିବା। 4 ଏକ୍ସ ପ୍ଲସ୍ ୱାଇ, ସେଥିରେ y plus 2। It implies, ପୁନଶ୍ଚ କ'ଣ ନେବା ନା ବି ସି ସମାନ ଏ ସି, ବି ସି ସମାନ ଏ ସି। ସେଥିରୁ ପାଇବା କ'ଣ? ଚିତ୍ର ଲିଭେଇ ଦେବି, ମୋ ଘର ଜାଗା ହେବନି। ବି ସି ହେଲା ୱାଇ ପ୍ଲସ୍ 2 ଏକ୍ସଟ୍ରା, ହଉ, ବି ସି ଜାଗାରେ କ'ଣ ପକେଇବି? Y plus 2 is equal to କେତେ? 4 x minus y, 4 x minus y। ଏ ସାଇଡ଼ଟା ଚେଞ୍ଜ କରିକି ଲେଖୁଛି, ମାନେ ୱାଇ ପ୍ଲସ୍ 2ଟା ଡାହାଣ ପଟକୁ ନେଇଯାଉଛି, ୱାଇ ପ୍ଲସ୍ 2, କାହିଁକିନା ଏଠି ଏକ୍ସର ମାନ ମୁଁ କାଢ଼ିଛି, ହେଲା? ସାଇଡ଼ଟା ଚେଞ୍ଜ କରିଦେଲି ଏତିକି ବେଳୁ। ଓକେ, ତାହେଲେ 4 ଏକ୍ସକୁ କେତେ ହେଲା ନା 4 ଏକ୍ସକୁ, ୟେସ୍, ୱାଇଟା ସେପଟକୁ ଗଲେ y y 2 y, 2 y plus 2। ତାହେଲେ ଏକ୍ସକୁ କେତେ ହେଲା? ଏଇଠି ପିଲା ପ୍ରୟୋଗ କରିପାରିବା। ଏଇଠି ଆମେ ସିଧା ଅଛି, ଏଠି ଏକ୍ସର ମୂଲ୍ୟଟା ଜଣାପଡ଼ୁଛି। ସରି, ୱାଇ ଲେଖିବା ଭୁଲିଛି, ହେଲା? ତ କ'ଣ କରିପାରିବା ଆମେ? ଏଇଟାକୁ ପ୍ରୟୋଗ କରିପାରିବା। ୱାଇ ମାଇନସ୍ 2 ଏଇ ଜାଗାରେ ବି ପ୍ରୟୋଗ କରିପାରିବା। 4 whole into 4 whole into, ଗୋଟେ ସାଇଡ଼୍ ତ ହେଇଗଲାଣି ଆଉ କ'ଣ, y minus 2, 4 whole into y minus 2 is equal to, ଏପଟେ ଅଛି 2y plus 2। ଦେଖିପାରିଲ ତ? ଏବେ ଲେଖାଉଛି, ଏବେ ତ ଚିତ୍ରରୁ କାମ ସରିଗଲାଣି ଆଉ କ'ଣ। ତାହେଲେ କେତେ ହେଲା ମୋତେ ଡାକିଦିଅ। It implies 4y minus, ଦେଖ, 4y minus 8, 4y minus 8 is equal to 2y plus 2। ଏ ଯାଏ ବୁଝିଗଲା ତ? ଏବେ y y ହେଇଗଲାଣି। It implies କେତେ? 4y ଥିଲା, ସେ ଆସିଲା ମାଇନସ୍ 2y, ଏପଟେ ଆସିଲା 2 ଥିଲା, ହେଇଗଲା ପ୍ଲସ୍ 8। ତାହେଲେ ହେଲା କ'ଣ ନା 2y କୁ 10। ତାହେଲେ y ବାହାରିଲା କେତେ? Y ବାହାରିଲା 10 by 2 is equal to 5। ତୁମେ ପ୍ରଶ୍ନଟାକୁ ପଢ଼ିଲ, ପ୍ରଶ୍ନ କ'ଣ ପଚାରିଥିଲା? ଏ ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଗୋଟାଏ ବାହୁ ଥିଲା କେତେ? ୱାଇ ପ୍ଲସ୍ 2 ଗୋଟାଏ ବାହୁ ଥିଲା, ହେଲା? ସେଇଠି ୱାଇର ମାନରେ ବାହାରିଥିଲା, ସେଇଠି ଆମେ କରିଦେବା। ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଲେଖ। ଅତଏବ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ y plus 2 ସମାନ କେତେ ହେଲା? 5। 5 plus 2 is equal to 7 centimeter ଲେଖିଦିଅ, ଉତ୍ତର ଲେଖିଦିଅ। 3 ନମ୍ବର କୋଶ୍ଚିନ୍ଟାକୁ ଟିକେ ଅନେଇବା। 3 ନମ୍ବର କୋଶ୍ଚିନ୍ ଦେଇଛି ABCD ଏକ ଆୟତଚିତ୍ର। ABCD ଆୟତଚିତ୍ରରେ ଏସବୁ ସେମି ଏକକରେ ଅଛି। AB ସମାନ 3x plus y semi, BC 3x plus 2 semi, CD 3y minus 2x semi, AD y plus 3 semi। ଆୟତଚିତ୍ରର କ'ଣ ହେଇଯାଇଛି? ୟେସ୍, ବିପରୀତ ବାହୁ ସମାନ, AD ସମାନ BC, AD ସମାନ BC। ହେଲେ ଡାକିଦିଅ, AD ହେଲା y plus 3 is equal to ଫାଇନାଲି କ'ଣ ପଚାରିଛି ତ ମୁଣ୍ଡ ଖରାପ କରନି, ପ୍ରଶ୍ନଟା ନିଜେ ଦେଖୁନ। Y plus 3 is equal to 3x plus 2। ହେଲେ ଆକୁ ବି ପ୍ରତିକଳ୍ପନା କରିଦେବା, ଆରାମରେ ହେଇଯାଉଛି। ତାହେଲେ ୱାଇର ମାନ କେତେ ହେବ ନା 3x plus 2 ଥିଲା, ଅନେଇଥାଅ, 3x plus 2 ଥିଲା, ଇଏ ମାଇନସ୍ 3 ହେଲା, ମାନେ କେତେ? 3x minus 1। ବୁଝିହେଲା? ଏଇଟା ଆମର ଇକ୍ୱେସନ୍ 1 ହେଇକି ରହିଲା। ଏଇ ମୂଲ୍ୟଟାକୁ ଆମେ ସାଙ୍ଗେ ସାଙ୍ଗେ ପ୍ରୟୋଗ କରିବା। ଆଉ ପୁନଶ୍ଚ କ'ଣ ଦେଲା? ଏଡି ସମାନ ମିଶିଗଲା। ପୁନଶ୍ଚ ୟେସ୍, ଆର ସାଇଡ଼ଟା ହେଲା ଏ ବି ସମାନ ଡିସି, ଏ ବି ସମାନ ଡିସି, ଏ ବି ସମାନ ଡିସି। ଏଥିରୁ କ'ଣ ବାହାରୁଛି? ଏ ବି କେତେ? 3x plus y। ଏ ବି ବାହାରିଲା, ୟେସ୍, 3x plus y ଦେଇଛି। ଡିସି କେତେ ଦେଇଛି? 3y minus 2x, 3y minus 2x। ସବୁ ୱାଇ ଗୁଡ଼ା ପିଲେ ବାଁ ପଟକୁ ନେଇ ଆସ, ତାପରେ ମୂଲ୍ୟ ପ୍ରୟୋଗ କରିବାକୁ ସୁବିଧା ହେବ। ୱାଇ ଥିଲା, ସେ 3y ଆସିଲା ମାଇନସ୍ 3y, ସେପଟେ ମାଇନସ୍ 2x ଥିଲା, ଏଇଟା 3x plus y, ହଁ ଠିକ୍ ଅଛି, ମାଇନସ୍ 2x ଥିଲା, ଏପଟରୁ ମାଇନସ୍ 2x 3x ଗଲା। ପିଲେ ଦେଖିଲ, ଠିକ୍ ଅଛି ତ? ତାହେଲେ କ'ଣ ହେଇଯିବ ନା ଏଇଟା ହେଲା ମାଇନସ୍ 2y, minus 2y ସମାନ ମାଇନସ୍ 5x। ତାହେଲେ 2y ସମାନ 5x ମିଳିଲା। କ'ଣ ମିଳିଲା? It implies 2y is equal to 5x. Clear? 2y is equal to 5x. ପିଲେ y ର ମାନ ପକେଇ ଦେଉନ ଏଠି କେତେ? 3x minus 1 ଏଇଠି ପକେଇ ଦିଅ, ହେଲା। ତାହେଲେ କ'ଣ ଲେଖିବା? ଇକ୍ୱେସନ୍ 1ରୁ y ର ମାନକୁ ଏଠାରେ ପ୍ରୟୋଗ କଲେ ଲେଖିବାକୁ ପଡ଼ିବ। ପ୍ରତିକଳ୍ପନା କଲେ କେତେ ମଜା ଲାଗୁଛି ନାଇଁ କି? ତାହେଲେ 2 ହୋଲ୍ ଇଣ୍ଟୁ y, y ଜାଗାରେ କେତେ ପକେଇବି? Yes, 3x minus 1 is equal to ଏଠି ଦେଇଛି କ'ଣ ନା 5x ହେଲା। ଇଟ୍ ଇମ୍ପ୍ଲାଇଜ୍ ପିଲେ କରିଦିଅ, ଏଇଟା ଆସିଲା 6x minus 2 is equal to 5x. Clear? 6x minus 2, ତାହେଲେ x ଗୁଡ଼ା ଲେଫ୍ଟ ସାଇଡ୍ ନେଇ ଆସ, 6x minus 5x is equal to plus 2. Okay, ତାହେଲେ x ବାହାରିଲା plus 2. Okay, x plus 2 ବାହାରିଲା, ତାହେଲେ y ଏଇଠି ନା ଇକ୍ୱେସନ୍ 1 କୁ y ସମାନ କ'ଣ? ଇକ୍ୱେସନ୍ 1 ରେ ଏହାକୁ ପ୍ରୟୋଗ କଲେ, ଇକ୍ୱେସନ୍ 1 ରେ ଏହାକୁ ପ୍ରୟୋଗ କଲେ y is equal to 3x minus 1, 3 whole x ଜାଗାରେ 2, 3x minus 1। ଏ ଧାଡ଼ିଟା ଲେଖିଲ ତ? ଇକ୍ୱେସନ୍ 1 ରେ ଏହାକୁ ପ୍ରୟୋଗ କଲେ ତାହେଲେ କେତେ ବାହାରିଲା y ର ମାନ? 6, 6 ମାଇନସ୍ 1 ହେଲା, ୟେସ୍, 5। ଏକ୍ସ ୱାଇ ମିଳିଗଲା। ଏକ୍ସ ୱାଇ ପଚାରିଛି କି ନା ଆୟତଚିତ୍ରର ବାହୁ ପଚାରିଛି, ତାପରେ ଆୟତଚିତ୍ରର କ୍ଷେତ୍ରଫଳ ପଚାରିଛି, ହେଲା। କ୍ଲିୟର ତ? ତାପରେ ଏଠି ପଳେଇ ଆସ। ଏକ୍ସ ୱାଇ ମିଳିଗଲା, ଏକ୍ସ 2, ୱାଇ ମିଳିଲା 5। ୱାଇ 5 ମିଳିଲେ ଏଡି କେତେ ମିଳିଗଲା? ୱାଇ 5 ହେଲେ ଏଡିଟା କହିଦିଅ ଆଗ, ଏଡିଟା ଇଜିରେ ମିଳିଯାଉଛି। ଇଟ୍ ଇମ୍ପ୍ଲାଇଜ୍ ଏଡି ସମାନ y plus 3, y plus 3, y plus 3ଟା କେତେ? 5 plus 3 is equal to 8 semi. ଏଡି ମିଳିଲା 8 ସେମି, ହେଲା। ଏଡି ଗୋଟେ ଦରକାର, ବିସିଟା ଦରକାର, ବିସିଟା କାଟିଦିଅ, 3x plus 2 ଅଛି। ବିସି କେତେ? ଏବଂ ବିସି ମିଳିଲା କେତେ ନା 3x plus 2, 3x ଦେଖାଯାଇ ନପାରେ, 3x plus 2 ମୁଁ ଡାକିଡାକି କରୁଛି, 3x plus 2, x ବାହାରିଲା 2, 3 ଇଣ୍ଟୁ 2 ପ୍ଲସ୍ 2, 3 2 6 2 8 ସେମି, ଏକ୍ସ 8 ହେଲା ତ? 3x plus 2, 6 2 8, ଠିକ୍ ବାହାରିଛି ତ?
ଏଠି ବାହାରିଲା 5 ପ୍ଲସ୍ 3, ଇଏ 8, ସିଏ 8 ଅଛି। ଓକେ, ତ ପ୍ରୋବ୍ଲେମ୍ କିଛି ନାହିଁ। ତାହେଲେ ହେଲା କେତେ? ଇଏ ଗଲା 8 ସେମି, ଇଏ ଗଲା 8 ସେମି, ସରି, ହେଇ ଦୁଇଟାକ ବିସି ବାହାରିଲା ବେ। ଏଠି ବାହାର କରି ବିସି ବାହାର କଲା, ତମ ଟାଇମ୍ ହେଉନି, ଆଉ ବାହାର କରିବ। ଆମର ଏ ବି ଆଉ ଡି ସି ମଧ୍ୟରେ କିଛି ବାହାରିନି, ସେଇଟା କିଛି ଭୁଲ ହେଇନି, କିନ୍ତୁ ଆବଶ୍ୟକ ନଥିଲା। ଏ ବି ଏଠି ଯାହା ବିସି ସେଇଆ, ତେଣୁ ଠିକ୍ ବାହାରିଛି, 8 ବାଟ ଠିକ୍ ବାହାରିଛି। ତ ପିଲେ ସରିନି ଏପର୍ଯ୍ୟନ୍ତ। ତାହେଲେ ଏ ବି ହେଲା କେତେ? ଇଟ୍ ଇମ୍ପ୍ଲାଇଜ୍ ଏ ବି ସମାନ 3x plus y। Okay, 3x plus y ଡାକ, ଏକ୍ସ ବାହାରିଲା 2, 3 ଦୁଣେ 6 ହେଲା, 3 ଦୁଣେ 6 ପ୍ଲସ୍ ୱାଇ, ୱାଇ ବାହାରିଲା 5। ତାହେଲେ 6 plus 5 is equal to 11 semi। ଇଏ ପିଲେ ଗଲା 8 ସେମି ଯାଇଥିଲା କୋଉଟା? ଏଡି ଆଉ ବିସି, ଏଡି 8 ସେମି, ବିସି 8 ସେମି, ଇଏ ଗଲା 11 ସେମି ଲେଖା। ଏ ବି ଆଉ ସି ଡି ଇଏ ଗଲା 11 ସେମି। ଅତଏବ କ୍ଷେତ୍ରଫଳ କରିଦିଅ, କେତେ ଆସିଲା? ଆୟତଚିତ୍ର କ୍ଷେତ୍ରଫଳ ତ ଇଜି କଥା। ୟେସ୍, 11 ଅଷ୍ଟା 88 ବର୍ଗ ସେମି। ଲେଖିସାରିଲ ତ? 88 ଦେଖାଯାଇ ନଥାଇପାରେ, 88 ବର୍ଗ ସେମି। ଓକେ, 4 ନମ୍ବର ପ୍ରଶ୍ନଟାକୁ ଭଲ ଭାବରେ ଦେଖିବା, ଶୁଣିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ଏ ଗୋଟିଏ ବାକ୍ୟ ନେବା। ତା କହିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଦେଖିଛେ ନା ନାଇଁ? ଜୀବନରେ କେବେ ଦେଖିନି? ସ୍ଥାନୀୟ ମାନ ଦ୍ୱିତୀୟ ଶ୍ରେଣୀ ପ୍ରଥମ ଶ୍ରେଣୀରୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରି କରି ଆସିଛେ। ଯେତେବେଳେ ଆମେ କରୁଛେ, ଏଇଟା ଦଶକ ଅଙ୍କ, ଏଇଟା ଏକକ ଅଙ୍କ। ମୁଁ ଧର କହିଲି ଯେ ଦଶକ ଅଙ୍କ 4, ଏକକ ଅଙ୍କ 5, ସଂଖ୍ୟାଟା କେତେ ହେଲା? 4 10 5 1, ଏ ତ 45। ଦଶକ ଅଙ୍କ 3, ଏକକ ଅଙ୍କ 7, 3 10 7 1 37। ଦଶକ ଅଙ୍କ 8, ଏକକ ଅଙ୍କ 1, ଆମେ କ'ଣ କହୁଛେ? 8 10 1 1। ଦଶକ ଅଙ୍କ 1, ଏକକ ଅଙ୍କ 10, ଏକକ ଅଙ୍କ 1, ଦଶକ ଅଙ୍କ 7, କ'ଣ କହିବେ? 7 10 1 1। ଆକୁ ଯଦି ଓଲଟେଇକି ଲେଖିବା ତେବେ 1 10 7 1। ଆକୁ ଯଦି ଓଲଟେଇକି ଲେଖିବା 1 10 8 1। ଆକୁ ଯଦି ସ୍ଥାନ ବଦଳାଇକି ଲେଖିବା ତେବେ କ'ଣ ହେବ? 7 10 3 1, 7 10 3 1। ଏଇଭଳିଆ ସବୁ, ଏଗୁଡ଼ା ଆମ ପାଇଁ ନୂଆ କଥା କିଛି ନୁହେଁ ନା। ଆଜି ଆଲଜେବ୍ରାଟା ତାକୁ ଆମେ କେମିତି କରିବା ସେଇଟା ହେଉଛି ଆମ ପାଇଁ ସମସ୍ୟା। ତ ପିଲାକୁ ଲିଭେଇ ଦେଉଛି, କଳାପଟା ପରିଷ୍କାର ରଖୁଛି। ତ ଆମେ ବାଟରେ ଯିବା, ମହାଜନମାନେ ଯେଉଁ ବାଟରେ ଯାଇଛନ୍ତି ହେଲା, ମହାଜନ ଜନଗତ ସହ ପନ୍ଥା। ତାହେଲେ ପିଲେ ମନେ କରିବା, ସେମିତି ମନେ କରିବା, ମନେକର ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ୱାଇ। କ୍ଲିୟର? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ। ଏ ତାଲିକାରେ ପକାଅ, ଏକ୍ସ 10 ୱାଇ 1, ଏକ୍ସ 10, ଏକ୍ସକୁ 10 ଗୁଣ କର, 10x। ୟେସ୍, ହେଲା 10x, ଆ ମୂଲ୍ୟ ହେଲା 10x, ଆ ହେଲା ୱାଇ। ସଂଖ୍ୟାଟି ହେଲା 10x plus Y. ଏତିକି ଯାଏ ବୁଝିପାରିଲ ନା ବୁଝିପାରିଲନି? ଏକ୍ସ 10 ୱାଇ 1 ହେଲା। ପାଞ୍ଚଟା ସଂଖ୍ୟାରେ କରେଇଲି, ଏବେ ବୀଜରେ କରେଇଲି। ଏକ୍ସ 10 ୱାଇ 1 ହେଲା। ସ୍ଥାନ ବଦଳାଇ ଦେଲେ କ'ଣ ହେବ? ୱାଇ 10 ଏକ୍ସ 1। ଏ ତ ୱାଇ 10, ୱାଇ 10 ମାନେ 10y, 10y plus x। ବୁଝିବା ପାଇଁ ଲେଖିପାରିବ, ୱାଇ ଦଶକ ଏକ୍ସ ଏକକ, ବୁଝିବା ପାଇଁ ଲେଖ ବି ମଧ୍ୟ। ମୁଁ କହୁଛି ପ୍ରଥମେ ଗୋଟେ ଦୁଇଟା ଦେଖ ଆଗ, ତାପରକୁ ଡାଇରେକ୍ଟ ଲେଖ 10y plus x। ତାପରେ ପ୍ରଶ୍ନକୁ ଦେଖ। ପ୍ରଶ୍ନ କ'ଣ କହୁଥିଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ସଂଖ୍ୟାଟା କିଏ କୁହ, ଦେଖିକି କୁହ। 10x plus y, 10x plus y ହେଉଛି କାହାର 4 ଗୁଣ ନା ଅଙ୍କଦ୍ୱୟର ଯୋଗଫଳ x plus y, x plus ୱାଇର 4 ଗୁଣ। ଏଥିରୁ ଗୋଟେ କିଛି ଆସିବନି? ବଢ଼ିଆ ଆସିବ ନା?
ହେଲା, ତାହେଲେ ହେଲା କ'ଣ ନା ଏଠି ସରଳ କଥା, ତାପରେ ଅଧା ପ୍ରଶ୍ନ ପରେ ପଢ଼ିବା। ହେଲା, ଗୋଟେ ବାକ୍ୟ ପଢ଼ିଛି। It implies 10x plus y is equal to ଇଏ ଆସିଲା କେତେ? ଅଙ୍କ ଦ୍ୱୟର ଯୋଗଫଳ 4x plus 4y। Okay, ତାପରେ ଟିକେ ସାଇଡ୍ ଚେଞ୍ଜ କରିଦିଅ, କାହା ମନ କାହିଁ ଦୁଃଖ ହେବ। 10x minus 4x ଇଏ ହେଲା 4y minus y, 4y minus ଏଠୁ ୱାଇଟା ଗଲା ସେପଟକୁ, ଖାଲି ସାଇଡ୍ ଚେଞ୍ଜ କରିଛି। କ୍ଲିୟର? ତାହେଲେ ହେଉଛି କ'ଣ ନା ଇଏ ଆସିଲା 6x, 6x is equal to କେତେ ଆସିଲା? 3y। ଆଉ ଟିକେ ସାଇଡ୍ ଚେଞ୍ଜ କରିଦିଅ, ଜାଗା ଯଦି ବା ନାହିଁ। 3y କି 6x, ତାହେଲେ y କି କେତେ ନା 6x by 3। Okay, ତାହେଲେ କେତେ ଆସିଲା? Y ସମାନ 2x। କୁଆଡ଼େ ଯାଉଛି ମୁଁ? ସେଇ ପ୍ରତିକଳ୍ପନା x କୁ ଧଇଲି ଏଇନା ପକେଇଦେବି। ହେଲା, ଏଇଟା ଇକ୍ୱେସନ୍ 1 ହେଇଗଲା। Y ର ମାନକୁ ପକେଇଦେବା, ଆରାମରେ ହେଇଯିବ, ନୋ ଟେନସନ୍। ସେକେଣ୍ଡ ପାର୍ଟ ପ୍ରଶ୍ନ କହୁଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟା ଥିଲା ଏଇଟା 10x plus y, ତା ଦେହରେ 18 ମିଶାଇ ଦେଲେ ସ୍ଥାନ ବଦଳିଯିବ, 10y plus x। ହେଲା, ଆମର ଏଠି ଗାର ପକେଇ ଦେଉଛି, ସଂଖ୍ୟା ପୁନଶ୍ଚ କରିଦେଲି, ପୁନଶ୍ଚ ସଂଖ୍ୟାଟିରେ ସଂଖ୍ୟା ପ୍ଲସ୍ 18, 10x plus y ରେ 18 ମିଶାଇଲେ କେତେ ହେବ? 10y plus x, 10y plus x। କଥାଟା ଶୁଭା ଯାଉଛି, ଯଦି ବା ସ୍ପଷ୍ଟ ଦେଖା ନ ଯାଉଛି, କଥା ଶୁଣିବାରେ କିଛି ଅସୁବିଧା ହେଉନାହିଁ, ଇକୋ ମଧ୍ୟ ହେଉନି। ହେଲା, ତାହେଲେ ପିଲା ଏଠି ବି ମଧ୍ୟ ଏକ୍ସ ଗୁଡ଼ାକୁ ସାଇଡ୍ ଚେଞ୍ଜ କରିଦିଅ, ଏଟା 18 ଅଛି। ୟେସ୍, ଇଟ୍ ଇମ୍ପ୍ଲାଇଜ୍ 10x ହେଲା, ଖାଲି ଏକ୍ସଟାକୁ ନେଇ ଆସ ଏପଟୁ, ଏକ୍ସର ମାନ ପକେଇବା ତ ନା ୱାଇର ମାନ ପକେଇବା? ହଉ ତାହେଲେ ୱାଇର ମାନ ପକେଇବା, ୱାଇକି ରଖିଦେବା, ବଢ଼ିଆ ହେଲା। ତାହେଲେ ୱାଇ କେତେ ହେଲା? ୱାଇ ଥିଲା ସେପଟୁ ଆସିଲା 10y, କେତେ? Minus 10y, y minus 10y, clear, is equal to ସେପଟେ ଥିଲା ଏକ୍ସ, ଇଆଡ଼ୁ ଗଲା 10x minus 10x, 18 ଗଲା କେତେ? ମାଇନସ୍ 18। ସାଇଡ୍ ଚେଞ୍ଜ ହେଇଗଲା। ତାହେଲେ ହେଲା କେତେ ନା ମାଇନସ୍ 9y, ମାଇନସ୍ 9y କୁ ଇଏ ଆସିଲା, ୟେସ୍, ମାଇନସ୍ 9x minus 18। ସବୁ କାହିଁ ଆଉ ମନ ଦୁଃଖ କରିବେ, ଏକାଥରେ ମାଇନସ୍ ଗୁଡ଼ାକୁ ଉଠେଇଦେବା। ହଉ, ଗୋଟେ ଷ୍ଟେପ୍ ପଠେଇ ଦେଉଛି। Y is equal to କେତେ? 9x plus 18। ଠିକ୍ ଅଛି ତ ଏପର୍ଯ୍ୟନ୍ତ? ଯଦି ଅଡ଼ୁଆ ହେଇଥିବ ତାହେଲେ ଭୁଲରେ ପହଞ୍ଚିବା। ହେଲା, y is equal to 9x plus 18, y ର ମାନ କେତେ? 2x। କେଉଁଟା ଭୁଲ ରହିଲାନି ରେ ପିଲେ? କେଉଁଠି ଦେଖିଲ? ଦେଖ ଟିକେ କେଉଁଠି ଭୁଲ ରହିଲା। ତାପରେ ଖାଲି ମାଇନସ୍ ଉଠେଇବା ସହିତ 9ରେ ବି କାଟିଦିଅ, 9ରେ କଟିଯାଉ ସବୁଗୁଡ଼ା ନା। ଇଏ ହେଇଗଲା ୱାଇ, ମାଇନସ୍ 9ରେ ହଟିଦେଲେ ଇଏ ହେଲା ୱାଇ, ଆକୁ ମାଇନସ୍ 9ରେ ହଟିଦେଲେ ଇଏ ହେଲା ଏକ୍ସ, ଆକୁ ମାଇନସ୍ 9ରେ ହଟିଲେ ପ୍ଲସ୍ 2। ଦେଖ ପିଲେ, ସବୁରୁ ମାଇନସ୍ 9 କମନ୍ ନେଇକରି କାଟି ଦେଇଛି। ମାଇନସ୍ 9 ଗଲା ୱାଇ ରହିଲା, ମାଇନସ୍ 9 ଗଲା ଖାଲି ପ୍ଲସ୍ ଏକ୍ସ ରହିଲା, ଏଥିରୁ ମାଇନସ୍ 9 କାଟିଲା ପରେ ପ୍ଲସ୍ 2 ରହିଲା। ହେଲା ତ ବର୍ତ୍ତମାନ ୱାଇର ମାନ ମିଳିଗଲା କାହା ଆକାରରେ? ଏକ୍ସ ଆକାରରେ, ଏକ୍ସ ପ୍ଲସ୍ 2। ଇକ୍ୱେସନ୍ 1 କ'ଣ କହୁଛି? ୱାଇ ଜାଗାରେ 2x ପ୍ରୟୋଗ କରିବା, ୱାଇ ଜାଗାରେ 2x। ଏଇଠି ଲେଖିବ ଇକ୍ୱେସନ୍ 1ରୁ, ମୁଁ ଖାଲି ସର୍ଟରେ ଲେଖିଦେଉଛି। ଇକ୍ୱେସନ୍ 1ରୁ ମାନେ ଇକ୍ୱେସନ୍ 1ରୁ ୱାଇର ମାନକୁ ଏଠାରେ ପ୍ରୟୋଗ କଲେ ହେଲା କ'ଣ ନା 2x, 2x is equal to x plus 2। ତା ଅର୍ଥଟା କ'ଣ ନା 2x minus x is equal to 2। ତାହେଲେ ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା 2। ଏକ୍ସ 2 ବାହାରିଲା ପରେ ୱାଇ କ'ଣ ଦେଇଛି? ୱାଇ ଦେଇଛି 2x। ହେଲା, ଅତଏବ ୱାଇ ସମାନ 2x, 2 into 2 is equal to 4। ଏ ଜାଗାଟା ଦେଖାଯାଉନଥିବ, 2 into 2 is equal to 4। ବୁଝିହେଉଛି ତ? ତାହେଲେ ଦେଖ ପିଲେ, ଆଉ ଥରେ ଦେଖ, ଏକ୍ସ ବାହାରିଲା 2, ୱାଇ ବାହାରିଲା 4। କ୍ଲିଅର? ସଂଖ୍ୟାଟି କେତେ ଲେଖ। ଅତଏବ ସଂଖ୍ୟାଟି, ହଁ, ସଂଖ୍ୟାଟି କେତେ? ଏକ୍ସ ଦଶକ 2 10 4 1। ଲେଖ, 2 10 4 1, ବା ଆମେ ପକେଇ ପାରିବା 10x plus y ହେଲା। 2 10 4 1 ମାନେ କେତେ? 24। ଏଇଟା ହେଲା ସଂଖ୍ୟା। ଟେଷ୍ଟ କରିଦେଇ ପାରିବା। ଅଙ୍କ ଦ୍ୱୟର ଯୋଗଫଳ ହେଲା 4 2 6, 6 ଚଉ 24, ଇଏ ବି 24 ହେଲା। ଟେଷ୍ଟ ସବୁଠି ହେଇପାରିବ। ଉତ୍ତର ବାହାରିଲା 24। 5 ନମ୍ବର କୋଶ୍ଚିନ୍ଟା ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99। କ୍ଲିଅର? ଆଉ ଗୋଟେ ଦେଇଛି କ'ଣ ନା ଅଙ୍କଦ୍ୱୟର ଅନ୍ତର 3। ଏତିକି ଦତ୍ତ ଅଛି। ଛାଡ଼, ପ୍ରଶ୍ନ ତ ପୁଣି ବାରମ୍ବାର ଆମକୁ ପଢ଼ିବାକୁ ପଡ଼ୁଛି, ଆଉ ଦରକାର ବେଳେ ପଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରିଛି ଏବଂ ସ୍ଥାନ ବଦଳିବା କଥା ପଚାରିଛି। ଆମେ ଆରମ୍ଭ କରିଦେଲେ ଯେ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କଟା ଏକ୍ସ, ଏକକ ଅଙ୍କଟା ୱାଇ, ସଂଖ୍ୟାଟି ହେଲା ଏକ୍ସ 10 ୱାଇ 1, 10x plus y। ସ୍ଥାନ ବଦଳାଇ ଲେଖିଲେ ହେବ ୱାଇ 10 ଏକ୍ସ 1, 10y plus x। ପୁଣି ପ୍ରଶ୍ନ ପଡ଼ିବ 5 ନମ୍ବର, ସଂଖ୍ୟା ଓ ତାହାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯାହା ହେବ, ମାନେ ଏଇଟା ହେଲା ସଂଖ୍ୟା, ଏଇଟା ହେଲା ସ୍ଥାନ ବଦଳାଇଲେ ଯାହା ହେବ, ଏ ଦୁଇଟାକ ମିଶାଇଲେ ହେଉଛି 99। ସେତିକି ରକ କରିସାରିବା। ସଂଖ୍ୟାଟି ହେଲା ସଂଖ୍ୟା ପ୍ଲସ୍ ଓଲଟା ସଂଖ୍ୟା is equal to 99। ମୁଣ୍ଡରେ ରଖ, ପ୍ରଶ୍ନ ବି ଦେଖୁଥାଅ। ଇଏ ଏସ୍ ପ୍ରଶ୍ନ ଅନୁସାରେ 10x plus y ସହିତ 10y plus x ମିଶାଇଲେ କେତେ ହେବ? 99 ହେବ। ପିଲେ ଏମିତି ଲେଖିବନି, ବନ୍ଧନୀ ଦେଇକିରି ଲେଖିବ 10x plus y plus 10y plus x। ଯେହେତୁ ମିଶାଣଟା ଅଛି, ବନ୍ଧନୀଟା ନଦେଲେ ଚଳିଯାଉଛି, କିନ୍ତୁ ଆଜି ଫେରାଣ ଥାନ୍ତା ହେଲା। ଷ୍ଟେପ୍ କାହିଁ ଭୁଲ କରିବ? ମିଶାଇ ଦିଅ ପିଲେ। ମିଶାଇ ଦେଲେ ଇଏ ହେଲା 11x plus 11x plus 11y is equal to 99 ହେଲା। 11 କମନ୍ ନେଇ କାଟିଦିଅ। 11 କମନ୍ ନେଇଗଲେ x plus y is equal to 99। ତାହେଲେ x plus y କି କେତେ ହେଲା? 99, yes, 99 by 11, ଯେଉଁଟା ହେଉଛି 9 ହେଲା। ହେଲେ ଏ କଥାଟାକୁ ମନେ ରଖିଥିବ, ଗୋଟିଏ ସଂଖ୍ୟା ଏବଂ ଏହାର ଓଲଟା ସଂଖ୍ୟାର ସମଷ୍ଟି ସବୁବେଳେ କାହା ଦ୍ୱାରା ବିଭାଜ୍ୟ? ଏଇ ଜିନିଷଟା 11, 11 ଗୁଣିତକ ଯେମିତି ସଂଖ୍ୟା ନେଉଛ ନିଅ। 10x plus ୱାଇରେ 10y plus x ମିଶିଗଲେ 11x plus 11y ହେବ, ବା ଏକ୍ସ ପ୍ଲସ୍ ୱାଇର 11 ଗୁଣ ହେବ। ହେଲା, ତେଣୁ ଏଇଟା 11 ଦ୍ୱାରା ନିହାତି ବିଭାଜ୍ୟ। ବୁଝିହେଉଛି ତ? ଅନ୍ତର୍ଫଳ କଥା ନିଜେ ନିଜକୁ ପଚାର। ଆସୁଛି, ମୋର ପ୍ରୋବ୍ଲେମ୍ ଆସୁଛି ତ। ଏକ୍ସ ପ୍ଲସ୍ ୱାଇ ସମାନ 9। ଏଥିରୁ ପିଲେ ଏକ୍ସର ମାନଟା କାଢ଼ି ଦେଇଥାଅ, କାଳେ ଦରକାର ଆସିବ। X is equal to 9 minus y, କାରଣ ଆମେ ପ୍ରତିକଳ୍ପନା କରିଦେବା ଚକରେ ଅଛି ନା, ଗୋଟାଏ ବାହାରି ଯାଇଥାଉ। ପୁନଶ୍ଚ ପ୍ରଶ୍ନ ପଢ଼ିବା 5 ନମ୍ବର, ଅଙ୍କଦ୍ୱୟର ଅନ୍ତର 3। ପୁନଶ୍ଚ ଏଇଠି କରିଦେଉଛି, ଅଙ୍କଦ୍ୱୟର ଅନ୍ତର 3। ଭାରି ଅଖଡ଼ିଆ କହୁଛନ୍ତି ବାବା। ହଁ, କାହିଁକି ଅଖଡ଼ିଆ ମୁଁ କହୁଛି ନା, ଆମେ ଏକ୍ସରୁ ୱାଇ ଫେଡ଼ିଲେ 3 ହେବ ନା ୱାଇରୁ ଏକ୍ସ ଫେଡ଼ିଲେ 3 ହେବ? ହେଲା, କୋଉଟା କରିବା? ୱାଇରୁ ଏକ୍ସ ଫେଡ଼ିଲେ ହେଲେ ଦୁଇଟାକ ଦରକାର ହେଲା। ଏକ୍ସ ମାଇନସ୍ ୱାଇ ସମାନ 3 ବା ଏଟା ହେଲା କିମ୍ବାଟା ଆସିବ ୱାଇ ମାଇନସ୍ ଏକ୍ସ, କୋଉଟା ବଡ଼ କୋଉଟା ସାନ ଆମେ ଜାଣିନେ, ତେଣୁ ଗୋଟା ଗୋଟା କରିବା। ପିଲେ ଏଇଠି କ'ଣ କରିବା? ଏଠି ପ୍ରୟୋଗ କରିଦିଅ। ଏକ୍ସ ଜାଗାରେ କ'ଣ ପକେଇବା? 9 ମାଇନସ୍ ୱାଇ ହେଲା। ଏକ୍ସ ଜାଗାରେ 9 ମାଇନସ୍ ୱାଇ ପକେଇ ଦିଅ, ନହେଲେ ଯେଉଁଟା ବି କଲେ ଚଳିବ। ମୁଁ ଗୋଟେ ଲେଖିଦେଇଛି x is equal 9 minus y କରିଦେଲେ ବି କିଛି କ୍ଷତି ନାହିଁ। ହେଲା, ଇଟ୍ ଇମ୍ପ୍ଲାଇଜ୍ ଏକ୍ସ ଜାଗାରେ କେତେ ହେଲା? ଏକ୍ସ is equal to ଏଠି ପକେଇ ଦେଉଛି 9 ମାଇନସ୍ ୱାଇ ପକେଇଦେଲି, 9 ମାଇନସ୍ ୱାଇ ପୁଣି ମାଇନସ୍ ୱାଇ କୁ 3, ତାହେଲେ 9 ମାଇନସ୍ 2 ୱାଇ କୁ 3, 9 ମାଇନସ୍ 2 ୱାଇ କୁ 3, ତାହେଲେ ମାଇନସ୍ 2 ୱାଇ କୁ କେତେ?
3 minus 9, 3 minus 9 ହେଲା ମାଇନସ୍ 6। ତାହେଲେ y ବାହାରିଲା କେତେ? Y ବାହାରିଲା ପ୍ଲସ୍ 3। Y ବାହାରିଲା ପ୍ଲସ୍ 3। X କେତେ ନା 9 ମାଇନସ୍ y ହେଲା। ଏଠି x ବାହାରିବ, ଦେଖାଯାଉନଥିବ, 9 ମାଇନସ୍ y ମାନେ 3, 6। ସଂଖ୍ୟାଟି ହେବ କେତେ? 6 10 3 1। କେତେ ହେବ? 6 10 3 1। ସଂଖ୍ୟାଟି ହେବ କେତେ? 6 10 3 1। 6 10 3 1, ଯେଉଁଟା ଆମେ କହୁଛେ 63 ହେବ। ହେଲା, ଏଇଟା ପିଲେ କଲେ ନା ଓଲଟା ଜିନିଷଟା ମିଳିବ, ବୁଝିପାରୁଛ ତ? ଏଇଟାକୁ ନେବା y minus x 3, x ଜାଗାରେ କେତେ ପକେଇବା? 9 ମାଇନସ୍ y। ହେଲା, ଏଠି କିମ୍ବା ଲେଖିଦେଇଛି, ଗୋଟାଏ ଉତ୍ତର ବାହାରିଲା 63, ଆଉ ଗୋଟେ କ'ଣ ବାହାରୁଛି? Y minus x ମାନେ 3, ତ x ଜାଗାରେ 9 ମାଇନସ୍ y ପକେଇଲି, y minus x, x ଜାଗାରେ କ'ଣ ପକେଇବି? ଦେଖିକି ଆସେ, x ଜାଗାରେ ପକେଇବି କେତେ? 9 ମାଇନସ୍ y। ଆଚ୍ଛା, ଆଉ ଏଇଟା ପ୍ରତିକଳ୍ପନା ନ କରିଥିଲେ ଭଲ ହେଇଥାନ୍ତା। କିଛି ନାହିଁ, ତମେ ଯେମିତି ସୁବିଧା ହବ ସେମିତି କର। ହେଲା, ଯେମିତି ତମକୁ ସୁବିଧା ହବ ସେମିତି କର। ଗୁରୁଜୀଙ୍କ ପ୍ରତିକଳ୍ପନା ସୁବିଧା, ତମକୁ କ'ଣ ତା ମାନେ ଅଛି ସେଇଆ। ଓକେ, ତାହେଲେ ଇଏ ରହିଲା କେତେ? Y minus 9 plus y is equal to 3। ତାହେଲେ ଆସିଲା କେତେ ନା 2y minus 9 is equal to 3, 2y ସମାନ 3 plus 9, 12। 2y କୁ 12, ତାହେଲେ y ଟି ଆସିଲା କେତେ? Definitely 6। 12 by 2 is equal to 6। ସଂଖ୍ୟାଟି, ସଂଖ୍ୟା x ବାହାରିବା, x କେତେ? ଅତଏବ x ସମାନ କେତେ? 9 minus y, 9 minus 6 ସମାନ 3। ଏଠି ସଂଖ୍ୟାଟା କ'ଣ ବାହାରିବ ନା ସଂଖ୍ୟାଟି is equal to 3 10 6 1, 3 10 6 1 ମାନେ 36। ହେଲା, ମୁଁ କହୁଛି ଓଲଟାଟା ବାହାରିବ। ସେଠି ବାହାରିଲା 63, ଏଠି ବାହାରିଲା 36। ୟା ପରେ ପିଲେ ଆମେ କେଉଁଠି ଯିବା? ଏଇଟା ଗଲା ତୁମର 5 ନମ୍ବର। 5 ନମ୍ବର ପରେ ପରେ ତୁମକୁ 7 ନମ୍ବରକୁ ନେଉଛି, ତାପରେ 6 ନମ୍ବର କରିବା। 7 ନମ୍ବର କୋଶ୍ଚିନ୍ଟା ପିଲେ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ସେଇଥିପାଇଁ ତାକୁ ନେଲି। ହେଲା, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ଉତ୍ପନ୍ନ ହେବ ତାହା ମୂଳ ସଂଖ୍ୟାର 2 ଗୁଣରୁ 1 ଉଣା। କ୍ଲିୟର? ଏ ତ ପଢ଼ିବା, ଆଉ ଦୁଇଥର ପଢ଼ିବାକୁ ପଡ଼ିବ ଆମକୁ, ପ୍ରଶ୍ନ ଆମେ ଧରା ହେଇଛି ଏଥିରେ। ତାହେଲେ ମୂଳ ବାକ୍ୟ ଗୁଡ଼ା ଗଲା ତ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କଟି ଏକ୍ସ, ଏକକ ଅଙ୍କଟି ୱାଇ, ସ୍ଥାନ ବଦଳାଇ ସଂଖ୍ୟାଟି ହେଇଗଲା 10x plus y। ସ୍ଥାନ ବଦଳାଇକି ଲେଖିଲେ ଓଲଟିଯିବ, 10y plus x ହେବ। ସେ ପଚାରୁଛି କ'ଣ ନା ଅଙ୍କମାନଙ୍କର ସମଷ୍ଟି 10। ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ୱାଇ ହେଉଛି 10। ହେଲା, ପ୍ରତିକଳ୍ପନା କରିଦେବା ଆଉ କର। ଏଇଠି ଇମ୍ପ୍ଲାଇଜ୍ ଏକ୍ସ କେତେ ନା 10 minus y, equation 1 ପଢ଼ିଥାଏ। ହେଲା, ପୁନଶ୍ଚ ପ୍ରଶ୍ନ ପଢ଼ିବା, ପୁନଶ୍ଚ ଲେଖିଦିଏ, ପଢ଼ିବି। ଓକେ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ କ'ଣ ହେଉଛି? 10y plus x, ତାହା ମୂଳ ସଂଖ୍ୟାର 10x plus ୱାଇର 2 ଗୁଣରୁ 1 କମ। ସ୍ଥାନ ବଦଳାଇ ଲେଖିଲେ କେତେ ହେଉଛି ନା 10y plus x। ସେଟା କ'ଣ? ମୂଳ ସଂଖ୍ୟାର 2 ଗୁଣ, 10x plus ୱାଇର, 10x plus ୱାଇର 2 ଗୁଣ, 10x plus ୱାଇର 2 ଗୁଣ। ଠିକ ଲେଖିଲି? ରୁ 1 କମ, ମାଇନସ୍ 1। ହଉ, କରିଦିଅ। ତାହେଲେ ଇଏ ହେଲା 10x plus 10y plus x is equal to ଇଏ ହେଲା 20x, 20x plus 2y minus 1। ତ ପିଲେ ସବୁତକ x ବାଁ ପଟକୁ ନେଇ ଆସ କି ଡାହାଣ ପଟକୁ ନେଇଯାଅ, କୁଆଡ଼େ କ'ଣ କରିଦିଅ। ହେଲା, ହଉ, x ଗୁଡ଼ା ବାଁ ପଟକୁ, x minus 20x, yes, Minus 20x is equal to ସେ ଥିଲା 2y, ହେଇଗଲା 10y, minus 10y ଏ ମାଇନସ୍ 1। ତାହେଲେ ହେଲା କେତେ? X minus 20x, yes, minus 19x, minus କାଟିଦେବା ନା, ସାଙ୍ଗେ ସାଙ୍ଗେ ସାନି ଯାଉଛ ସମାନ ଇଏ ହେଲା। Yes, minus 8y, minus 8y minus 1, ସବୁ ମାଇନସ୍ କାଟିଦିଅ। Yes, 19x is equal to, 19x is equal to 8y plus 1। ତାପରେ କାମଟା କ'ଣ? ଇକ୍ୱେସନ୍ 1 ରୁ x ର ମାନକୁ ଏଠାରେ ପ୍ରୟୋଗ କଲେ, ଡାକିବ ମୋତେ। ଲେଖି ସାରିଲ ଏଇଟା? ଇକ୍ୱେସନ୍ 1 ରୁ x ର ମାନକୁ ଏଠାରେ ପ୍ରୟୋଗ କଲେ ଆମେ ପାଇବା କ'ଣ ନା 19 into x, 19 into x, x ଜାଗାରେ କେତେ କୁଆଡ଼େ ଗଲା? Yes, 10 minus y, 10 minus y is equal to 8y plus 1, 8y plus 1। ତାପରେ y ର ମାନ କାଢ଼ିପାରିବ, x ର ମାନ କାଢ଼ିପାରିବ ନା କାଢ଼ିବି ମୁଁ? ହଉ ହଉ, ସବୁ ହବ। 190 y, 190 minus 19y is equal to 8y plus 1। ନେଇ ଆସ y ଟା ବାଁ ପଟକୁ, minus 19y minus 8y is equal to 1ଟା ଥିଲା, ହେଇଗଲା 190। ଓକେ, ମାଇନସ୍ ହେଇଗଲା। ତାପରେ ହେଲା କ'ଣ ଏଠି ନା ମାଇନସ୍ ତ କାଟିଦେବା। 19 8 କେତେ? 19 8 37, ମାଇନସ୍ କାଟିଦେଲି, 37 ୱାଇ, ଏଇଟା 189 ପ୍ଲସ୍ ହେଇଗଲାଣି, 189 ହେଲା। 37y is equal to 189। ଏଇଟା କଟୁଛି ତ? ହରିଓମ, ଏଇଟା ଠିକ୍ ଅଛି ତ? ସାମାନ୍ୟ ଭୁଲ ରହିଲେ ସେ ବାରି ହେବ। ମାଇନସ୍ 19 ମାଇନସ୍ 8 ମିଶେଇଲେ 19 8 27 ହେଲା। ମାଇନସ୍ଟା ସିନା କାଟିଲେ ମିଶା ଫଳଟା 27। 27y is equal to 189। ତାହେଲେ ୱାଇ ଆସିଗଲା କେତେ ନା 189 ବାଇ 27, ଯେଉଁଟାକି ହେଉଛି ସାର୍ 7 ଆସିଲା। ୱାଇ ଆସିଲା ପରେ ଏକ୍ସ କ'ଣ ଦେଇଛି କୋଉଠି? 10 ମାଇନସ୍ ୱାଇ ହେଲା। ଅତଏବ x is equal to 10 minus y, ମାନେ 10 ମାଇନସ୍ 7 ମାନେ 3। ତେବେ ସଂଖ୍ୟାଟି କେତେ କହିଲ? ସଂଖ୍ୟାଟି 3 10 7 1, ଏକ୍ସ 10 ୱାଇ 1 ତ 3 10 7 1 is equal to 37। Okay, ହେଲେ 6 ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଯୋଗଫଳ ହେଉଛି ବିୟୋଗ ଫଳର 4 ଗୁଣ, ମାଇଣ୍ଡରେ ରଖ। ତେଣୁ ସଂଖ୍ୟା ଦୁଇଟା ଯୋଗଫଳ ଦେଇଛି 8, ବଢ଼ିଆ କଥା ଦେଇଛି। ଯୋଗଫଳ 8 ଦେଇଛି, ଯୋଗଫଳଟା ବିୟୋଗଫଳର 4 ଗୁଣ, ତ ବଢ଼ିଆ କଥା, ବିୟୋଗଫଳ ଦେଇ ଦେଇଛି ହେଲା। ଆଚ୍ଛା ହଉ, ଯାଉ ସଂଖ୍ୟା ଦୁଇଟା ପଚାରିଛି, ଆମେ ତ କଷି କଷି ଯିବା ହେଲା। ତ ଆମେ କ'ଣ କଲେ ନା ମନେକର ବଡ଼ ସଂଖ୍ୟାଟି ଏକ୍ସ, ସାନ ସଂଖ୍ୟାଟି ୱାଇ। ପ୍ରଶ୍ନ କ'ଣ ଦେଇଛି ନା ଯୋଗଫଳ ହେଉଛି ଏକ୍ସ ପ୍ଲସ୍ ୱାଇ ହେଉଛି ବିୟୋଗ ଫଳର କେତେ ଗୁଣ? ଏକ୍ସ ମାଇନସ୍ ୱାଇର 4 ଗୁଣ। ଓକେ, ତାପରେ ସେ ପଚାରିଛି କ'ଣ ନା ଏକ୍ସ ପ୍ଲସ୍ ୱାଇ ସମାନ 8 ଦେଇଦେଇଛି, ସେକେଣ୍ଡଟା ଦେଇଛି, ଦେଇଛି ପ୍ରଶ୍ନରେ ଯୋଗଫଳ 8। ଇଟ୍ ଇମ୍ପ୍ଲାଇଜ୍ ଏଇଟା 8 ପକେଇଦେଲି, 8 is equal to 4 whole into x minus y। ତା ମାନେ କ'ଣ ଆସିଲା ନା ଏକ୍ସ ମାଇନସ୍ ୱାଇକୁ 8 ବାଇ 4, 8 ବାଇ 4 ଆସିଲା 2 ଆସିଲା। ବୁଝିହେଉଛି ନା ନାହିଁ? ହେଲେ ମୂଳ ଜିନିଷଟା କୁହ, କ'ଣ କ'ଣ ମିଳିଲା ନା ଏକ୍ସ ପ୍ଲସ୍ ୱାଇ ଆମେ ପାଇଲେ, ଏକ୍ସ ପ୍ଲସ୍ ୱାଇ 8 ଏଇଟା ଦେଇଛି, ଏକ୍ସ ମାଇନସ୍ ୱାଇ ର 4 ଗୁଣ ହେଉଛି 8, ଏକ୍ସ ମାଇନସ୍ ୱାଇ ବାହାରିଲା 2, x minus y is equal to 2। କ'ଣ ଅପସାରଣ କରିବ ତ କରୁନ, ପୁଣି ପ୍ରତିକଳ୍ପନା କରିଦେଲେ କିଛି ଅସୁବିଧା ନାହିଁ ହେଲା। ହଉ, ତାହେଲେ ଯୋଗ କରିଦେବା। ସିମ୍ପଲି ଯୋଗ କଲେ ଯୋଗ କଲେ କ'ଣ ପାଇବା? Y minus y cancelled, 2x, 2x କୁ 10, ତାହେଲେ x ବାହାରିଲା, yes, 10 by 2 is equal to 5। X ବାହାରିଲା 5। ଏହାକୁ ଇକ୍ୱେସନ୍ 1 ରେ ପ୍ରୟୋଗ କରିଦିଅ, x plus y ସମାନ 8 ହେଲା। ପ୍ରୟୋଗ କରିଦେଲେ, ପୁନଶ୍ଚ ଏଗୁଡ଼ାକର ମାନେ କିଛି ନାହିଁ, ଏଇଟା ଟର୍ଣ୍ଣିଂ ପଏଣ୍ଟ କେବଳ। X plus y is equal to 8, x plus y is equal to 8, x କୁ ଲିଭେଇକି ତା ଜାଗାରେ ପକେଇବି କେତେ? 5। Yes, 5 plus y is equal to 8, it implies y is equal to 8 minus 5 is equal to 3। ତାହେଲେ ବଡ଼ ସଂଖ୍ୟାଟି 5, ସାନ ସଂଖ୍ୟାଟି 3। ଉତ୍ତର ବାକ୍ୟ ଲେଖି ଆସିବ ତ? ବଡ଼ ସଂଖ୍ୟାଟି 5, ସାନ ସଂଖ୍ୟାଟି 3। ତ ପିଲେ, ଯାହା ବି ହଉ, ଦୀର୍ଘ ସମୟ ଧରିକିରି ତୁମେ ଅନୁଶୀଳନୀ 1C number 1ରୁ 7 ଆଜି ଆମେ ଆଲୋଚନା କଲେ। ଆଉ ପ୍ରାୟ ଆହୁରି 3ଟି ଭିଡ଼ିଓ ହେଲେ ଯାଇକି 1C ସରିବ, ହେଲା। 1Bର ମଧ୍ୟ ଆମେ 4 ନମ୍ବର 5 ନମ୍ବର ଛାଡ଼ିଛେ, ଯେହେତୁ ତୁମ ସିଲାବସ୍ରୁ ଡିଡକ୍ସନ୍ ହେଇଛି, ହେଲା, ସେଟାକୁ ଧରିବାନି। ଯାହା ଆଜି ପାଇଁ ତୁମେ ଦୀର୍ଘ ସମୟ ଧରିକିରି ଦେଖି ଆସୁଛ, ବହୁତ ଧନ୍ୟବାଦ।